ସେଇଟା ଗୋଟେ ଅଛି ଅନୁଭବ ଭାଇଙ୍କର, ସେଇଟା ହେଇଛି, କିନ୍ତୁ ମୁଁ ତାଙ୍କ ହାତରେ କିଛିଟା କଣ୍ଟାକ୍ଟ ହେଇପାରିନି। ଦେଖିବା କ'ଣ ହେଉଛି ଆଗକୁ, ଯଦି ହେଲା ତାହେଲେ ନିଶ୍ଚିନ୍ତ ତାଙ୍କ ପାଖରେ ଯାଇ ପହଞ୍ଚିବି। ଯେଉଁଠି ବି ମୁଁ ଯାଇଛି ସବୁଠି ମାନେ ପ୍ରଶଂସା କରିଛନ୍ତି, କିନ୍ତୁ ଉତ୍ତମ ସାର୍ଙ୍କୁ ଯେତେବେଳେ ଦେଖା କରିବାକୁ ଯାଇଥିଲୁ, ଅବଶ୍ୟ ଏଇଟା କହିବାଟା ହେବନି, ଠିକ୍ ହେବନି ମିଡ଼ିଆରେ, କିନ୍ତୁ ଟିକେ ମୋତେ ଦୁଃଖ ଲାଗିଲା ଏଇଆ କି ମାନେ ଏତେ ବଡ଼ ଲେଜେଣ୍ଡ ଆକ୍ଟର, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ବୋଧେ ଟିକେ ଖରାପ ଥିଲା ସେ ଟାଇମ୍ରେ। ତ ସେମିତି କିଛି ଭିଡ଼ିଓ ସୁଟ୍ କିଛି ମନା କଲେ କି ନାଇଁ ବିକ୍ରମ, ଭିଡ଼ିଓ କିଛି ଫଟୋ ଫଟୋ। ମୋର ଗୋଟେ ସବୁଠୁ ବଡ଼ ଇଚ୍ଛା, ଯେମିତି ଆପଣ ଦେଖିଥିବେ ହୁନରବାଜ ଯେମିତି ହେଉଛି ମାନେ ବାହାରେ, ସେମିତିକା ମୋର ଗୋଟେ ଏଇ ମାନେ ଟିଭି ଶୋ ଏମିତି ହେଉଛି, ସେମିତିକା ଶୋରେ ମୋର ଟ୍ୟାଲେଣ୍ଟକୁ ନେଇକି ଶୋ କରିବା ମୋର ସବୁଠୁ ବଡ଼ ଇଚ୍ଛା।
ପେନ୍ସିଲ୍ ଚାଲିଲେ ଜୀବନ୍ତ ହୋଇଉଠେ ଦେଶ ବିଦେଶ ଆଉ ଓଡ଼ିଶାର ସେଲିବ୍ରିଟିଙ୍କର ଚେହେରା। ଆଉ ତା ସହିତ ସିଏ ମାନେ ଯେଉଁ ଆନିମଲ୍ ମାନଙ୍କର ନେଇକରି ହଉ ବା ଫୁଲ ହଉ ବା କିଛି ବି ଚିପ୍ସ ଖାଉଛନ୍ତି, ସବୁ 3D printing ତାଙ୍କର ଏତେ ସୁନ୍ଦର ଭାବରେ ପେନ୍ସିଲ୍ରେ ସେ ଆଙ୍କି ଦିଅନ୍ତି ନା, ଆପଣମାନଙ୍କୁ ଯେତେବେଳେ ସେ ପୋଷ୍ଟ କରନ୍ତି ଇନଷ୍ଟାରେ, ଆପଣମାନେ ତାଙ୍କୁ ବାଃ ବାଃ ଦିଅନ୍ତି ଆଣ୍ଡ ସମସ୍ତେ ଶୁଭେଚ୍ଛା ବି ଜଣାନ୍ତି। ମୋ ସହିତ ଏବେ ଅଛନ୍ତି ସେଇ ବିକ୍ରମ, ଏବେ ଅଛନ୍ତି ମୋ ସହିତ। କେମିତି କ'ଣ ଏଇ ଡ୍ରଇଂ କରୁଛନ୍ତି, କେମିତି କ'ଣ ଏଇ ପେନ୍ସିଲ୍ ଆର୍ଟ ପ୍ରତି ତାଙ୍କର ଏତେ ଇଚ୍ଛା, ସେ ବିଷୟରେ ସବୁ ଜାଣିବା। ଆମକୁ ପ୍ରଥମେ ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ପ୍ରତିଦିନ ଟିଭି ନମସ୍କାର।
ଯେମିତି କହିଲେ କି ଏଇ ଯେଉଁ ପେନ୍ସିଲ୍ ଚାଲିଲେ ଜୀବନ୍ତ ହୋଇ ଉଠେ ସବୁ ସେଲିବ୍ରିଟିଙ୍କର ଚେହେରା, କେମିତି କ'ଣ କେବେଠୁ ଏଇ ଡ୍ରଇଂ କରିବା ଆରମ୍ଭ କଲେ?
ନମସ୍କାର ପ୍ରତିଦିନ ଟିଭିକୁ।
ଡ୍ରଇଂ କରିବା କେବେଠୁ ଶିଖିଲ ଆଣ୍ଡ କେବେଠୁ କରୁଛ? ଏଇ ଯେମିତିକି ମୁଁ କହିଲି, ନିଜର ପେନ୍ସିଲ୍ରେ ଏତେ ସୁନ୍ଦର ଚିତ୍ର ତୁମେ ଆଙ୍କି ଦେଉଛ, ଯେଉଁଟାକି ଜୀବନ୍ତ ହୋଇ ଉଠୁଛି ଆଣ୍ଡ ସମସ୍ତେ ପ୍ରଶଂସା କରୁଛନ୍ତି।
ଏଇଟା ମ୍ୟାମ୍ ଛୋଟବେଳୁ ମୁଁ ମାନେ ଯେତେବେଳେ ଛୋଟ ଥିଲି, ଚକ୍ରେ ହଉ ପେନସିଲ୍ରେ ହଉ କାନ୍ଥରେ ଏମିତି କରେ। ତାପରେ ସାର୍ମାନେ ବି ଆମର ସ୍କୁଲରେ ସାର୍ମାନେ ବି କୁହନ୍ତି ନାଇଁ ବିକ୍ରମ ବହୁତ ଭଲ ସ୍କେଚ୍ କରିଛ। ତାପରେ ଧୀରେ ଧୀରେ ଏମିତି କଲେଜରେ ମଧ୍ୟ ସେମିତି ସାର୍ମାନେ ବି କୁହନ୍ତି ନାଇଁ ବିକ୍ରମ ବହୁତ ଭଲ ସ୍କେଚ୍ କରିଛ କୁହନ୍ତି। ଆଉ
କାହାଠୁ ଦେଖିକିରି ଇନ୍ସପାୟାର ହେଇଛ, କାହାଠୁ ଦେଖିକିରି ଶିଖିଛ, ଆଉ ଏତେ ସୁନ୍ଦର ଚିତ୍ର ଯେଉଁ ଆଙ୍କି ଦେଉଛ, ଯେତେବେଳେ ଚିତ୍ର ଆଙ୍କ କେଉଁ କଥା ସବୁ ମାଇଣ୍ଡରେ ଥାଇକିରି କ'ଣ ଭାବିକିରି ସେସବୁ ଆଙ୍କ?
ଦେଖନ୍ତୁ, ଆମ ଘରେ ତ ହେଉଛି ବାପା ଜଣେ ହାଉସ୍ ଡିଜାଇନର, ତାପରେ ବଡ଼ ବାପା ସେମିତି ଗୋଟେ କାରିଗର, ମୂର୍ତ୍ତି କାରିଗର। ତ ଦେଖିବାକୁ ଗଲେ ସେମିତି ମୋତେ ଯାହାଙ୍କ ଆର୍ଟ ଭଲ ଲାଗେ ସେ ତ ମାନେ ବମ୍ବେରେ ରୁହନ୍ତି, ବିଲାସ ନାୟକ ତାଙ୍କ ନାଁ। ସେ ହେଉଛି ବହୁତ ଜାଗାରେ ମଧ୍ୟ ଏମିତି ଟିଭି ଶୋରେ, ମାନେ ବହୁତ ଗୁଡ଼ିଏ ଟିଭି ଶୋରେ ସେ ଯାଇଛନ୍ତି, ତାଙ୍କର ମାନେ ଆର୍ଟକୁ ସେଠି ପ୍ରେଜେଣ୍ଟ କରିଛନ୍ତି। ତାଙ୍କର ମୋତେ ଭଲ ଲାଗେ ଦେଖିବା ପାଇଁ।
ବାପା ଯେମିତି କହିଲେ କି ହାଉସ୍ ଡିଜାଇନର ଆଣ୍ଡ ବଡ଼ ବାପା ବି ସେମିତି ମୂର୍ତ୍ତି ଡିଜାଇନ୍ କରନ୍ତି, ତ ତାଙ୍କଠାରୁ ଶିଖିକିରି ଏଇ ଲାଇନ୍ରେ ଆସିଛ, ସେମାନଙ୍କର ହାତ ଏଥିରେ କେତେ ରହିଛି ଆଣ୍ଡ କେତେ ତୁମକୁ ମାନେ ଉପରକୁ ଯିବା ପାଇଁକି ସେମାନେ ପ୍ରେରଣା?
ହଁ, ଘରେ ତ ହେଉଛି ବାପା ହେଉଛି ମାନେ ସପୋର୍ଟ ଦିଅନ୍ତି କି ନାଇଁ ବହୁତ ଭଲ କରୁଛୁ, ସେମିତି କହନ୍ତି।
ୟାକୁ ନେଇକିରି ଲକ୍ଷ୍ୟ ସବୁ କ'ଣ ରଖିଛ, ଆଗକୁ କ'ଣ କରିବ ବୋଲି ଚିନ୍ତା କରିଛ, ଆ ଦ୍ୱାରା କ'ଣ ସବୁ ଇନକମ୍ ହେଇପାରିବ?
ଇନକମ୍ ତ ହେଉଛି ୟା ଦ୍ୱାରା, ମାନେ ଏଇ କାମଟା ଯେଉଁ ସବୁ କେଉଁଠି ୱାଲ୍ ପେଣ୍ଟିଂ ହୁଏ ତ ଆସେ ହେରି, ଏମିତି ଅନଲାଇନ୍ ଥ୍ରୁରେ ବି ପଳେଇ ଆସେ। ତାପରେ ସୋସିଆଲ୍ ମିଡ଼ିଆ ତରଫରୁ ବି କିଛିଟା ଇନକମ୍ ହେଇଯାଏ।
ସେଲିବ୍ରିଟି ମାନଙ୍କର ଚେହେରା ତମେ ବହୁତ ସୁନ୍ଦର ଭାବରେ ଆଙ୍କିଦିଅ, ଯେମିତିକି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ କି ଉତ୍ତମ ସାର୍ ହୁଅନ୍ତୁ, ଜୟରାମ ସାମଲ ସାର୍ ହୁଅନ୍ତୁ, ସମସ୍ତଙ୍କର ଏମିତି ସିରିଏଲ୍ ଆର୍ଟିଷ୍ଟମାନଙ୍କର ବି ତମେ ଚିତ୍ର ଆଙ୍କିଛ, ସେମାନଙ୍କ ପାଖରେ ନେଇକରି ବି ଦେଇଛ। ଆଚ୍ଛା, ସିଦ୍ଧାନ୍ତ ସାର୍ଙ୍କ ଠାରୁ ଆରମ୍ଭ କରିବା। ମୁନ୍ନା ଭାଇଙ୍କର ଯେତେବେଳେ ତମେ ଚିତ୍ର ଆଙ୍କିଥିଲ କେମିତି କ'ଣ ଥିଲା ଆଣ୍ଡ ତାକୁ ଯେତେବେଳେ ଆଙ୍କିଥିଲ, ଯେତେବେଳେ ତାଙ୍କର ସିନେମା ସବୁ ଆସେ, ସେଇ ସିନେମାକୁ ବେସ୍ କରିକି ତମେ ତାଙ୍କର ଗୋଟେ ଚରିତ୍ରଟିଏ ବନାଅ, ତାଙ୍କ ପାଖକୁ ବି ଯାଇଥିଲ, କେମିତି ଥିଲା ତାଙ୍କ ସହିତ ଭେଟ?
ହଁ, ସେଇଟା ହେଉଛି ସାର୍ଙ୍କର ମୋତେ ଗୋଟେ ସିନେମା ବହୁତ ଭଲ ଲାଗେ, ସେଇଟା ହେଉଛି ଧର୍ମରେ ଜୟ ସିନେମାର, 2007ରେ ସେଇଟା ହେଇଥିଲା। ମୁଁ ବି ତାଙ୍କୁ ଦେଖା ହେଇଥିଲି, ପ୍ରାୟ ବି ଆଲୋଚନା କରିଥିଲେ, ସେ ବି କହିଥିଲେ ନାଇଁ ଠିକ୍ ଅଛି। ଆଉ ଯେଉଁଦିନ ତାଙ୍କର ସୁଟିଂ ହେଉଥିଲା, କେମିତି କହିବି କହ, ସେ ସିରିଏଲଟା ଏବେ ତ ବନ୍ଦ ହେଇଗଲାଣି, ସେଟା ସୁଟିଂ ହେଉଥିଲା ସେବେ, ସେ ମାନେ ସେଇ ଟାଇମ୍ର କଥା ଏଇଟା। ସେଇଟା ହେଉଛି ଗୋଟେ ସ୍କେଚ୍ କରାହେଇଥିଲା, ସେ ଗୋଟେ ସେ ସିନେମାର ଗୋଟେ ସ୍କେଚ୍ କରାହେଇଥିଲା। ତ ସେ ସିନେମାଟା, ସେ ଭିଡ଼ିଓଟା ଏତେ ଭାଇରାଲ୍ ହେଲା, ମୋର ବି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତ ସେ ଚ୍ୟାନେଲ୍ ଥ୍ରୁରେ ସେ ଭିଡ଼ିଓଟା ତାଙ୍କ ପାଖରେ ବି ଯାଇ ପହଞ୍ଚିଥିଲା। ତ ସେଇ ଭିଡ଼ିଓଟା ହିଁ ମୋତେ ତାଙ୍କ ପାଖକୁ ନେଇଯାଇଥିଲା। ଆଉ ବିକ୍ରମ ମାହାରୀ ଆର୍ଟ୍ସ।
ଚ୍ୟାନେଲର ନାଁଟା? ଆଚ୍ଛା, ସିଦ୍ଧାନ୍ତ ସାର୍ଙ୍କ ବିଷୟରେ କଥା ହେଲେ, ବାବୁସାନ ମହାନ୍ତିଙ୍କର ବି ତମେ ଚିତ୍ର କରୁଛ, ତାଙ୍କ ପାଖରେ ନେଇକରି ପହଞ୍ଚୁଛ, ତ କ'ଣ କହିଥିଲେ ବାବୁ ଭାଇ?
ବାବୁ ଭାଇ ବି କହିଲେ ବିକ୍ରମ ବହୁତ ବଢ଼ିଆ କରିଛ, ସମସ୍ତେ ପ୍ରଶଂସା କରିଛନ୍ତି। ଯେଉଁଠି ବି ମୁଁ ଯାଇଛି ସବୁଠି ମାନେ ପ୍ରଶଂସା କରିଛନ୍ତି। କିନ୍ତୁ ଉତ୍ତମ ସାର୍ଙ୍କୁ ଯେତେବେଳେ ଦେଖା କରିବାକୁ ଯାଇଥିଲୁ, ଅବଶ୍ୟ ଏଇଟା କହିବାଟା ହେବନି, ଠିକ୍ ହେବନି ମିଡ଼ିଆରେ, କିନ୍ତୁ ଟିକେ ମୋତେ ଦୁଃଖ ଲାଗିଲା ଏଇଆ କି ମାନେ ଏତେ ବଡ଼ ଲେଜେଣ୍ଡ ଆକ୍ଟର, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ବୋଧେ ଟିକେ ଖରାପ ଥିଲା ସେ ଟାଇମ୍ରେ। ତ ସେମିତି କିଛି ଭିଡ଼ିଓ ସୁଟ୍ କିଛି ମନା କଲେ କି ନାଇଁ ବିକ୍ରମ ଭିଡ଼ିଓ କିଛି ଫଟୋ ଫଟୋ ଉଠାଇଦେ।
ଜୟରାମ ସାମଲଙ୍କ ସାର୍ଙ୍କ ପାଖକୁ ବି ଯାଇଥିଲେ, କ'ଣ?
ଜୟରାମ ସାର୍ ଯେତେବେଳେ ଦେଖା ହେଇଥିଲେ, ସେଇଟା ପୁରା ମାନେ ମୋତେ ଆଉ ସେଦିନ ରାତିରେ ଆଉ ନିଦ ହେଲାନି। ତ ସେ ମୋତେ ଦିନ ପୂର୍ବରୁ କହିଲେ, ବିକ୍ରମ, ଏଇ ଜାଗାକୁ ଆସିବ। ମୁଁ କହିଲି, ଠିକ୍ ଅଛି, ଯାଇ ପହଞ୍ଚିବି। ତ ସିଏ ଯାଇ ସେଠି ଯାଇ ପହଞ୍ଚିଲା, ସେ କମେଡ଼ିଆ ଟାଇପ୍ର ପୁରା ଏକାଥରେ କରିକିରି ମାନେ ଭିଡ଼ିଓ ଫିଡ଼ିଓ ବନେଇକିରି ସେ ଦେଲେ। କହିଲେ ଫଟୋ ଫଟୋ ବି ଉଠିଆ ଉଠି ଗଲେ। ସେ ସେଠି ବି ଜୟ ସାର୍ ବି ସେଠି ବି ବହୁତ ମାନେ କହିଲେ, ନାଇଁ ବିକ୍ରମ, ବହୁତ ବଢ଼ିଆ କରିଛ, ତାପରେ ଆହୁରି ଆଗକୁ ଯାଅ। ସେ ବି ସେ ପ୍ରଶଂସା କରିଥିଲେ।
ଏବେ ଯାଏଁ କେଉଁ କେଉଁ ସେଲିବ୍ରିଟିଙ୍କର ସବୁ ବନେଇ ଦେଇଛ ଆଉ କେଉଁ କେଉଁମାନଙ୍କର ବାକି ରହିଛି, ତୁମେ ଯାଇକି ପାଖରେ ପହଞ୍ଚିକି ଦେଇପାରିନ, ଚିତ୍ର ବନେଇକିରି ପାଖରେ ରଖିଛ?
ସେଇଟା ଗୋଟେ ଅଛି ଅନୁଭବ ଭାଇଙ୍କର, ସେଇଟା ହେଇଛି, କିନ୍ତୁ ମୁଁ ତାଙ୍କ ହାତରେ କିଛିଟା କଣ୍ଟାକ୍ଟ ହେଇପାରିନି। ଦେଖିବା କ'ଣ ହେଉଛି ଆଗକୁ, ଯଦି ହେଲା ତାହେଲେ ନିଶ୍ଚିତ ତାଙ୍କ ପାଖରେ ଯାଇ ପହଞ୍ଚିବି।
ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛ, କେଉଁ କେଉଁ ଚିତ୍ର ବନେଇବ ଆଉ କେଉଁ ସେଲିବ୍ରିଟିଙ୍କର ବାକି ରହିଯାଇଛି ସେମାନଙ୍କର ସବୁ ବନେଇବା?
ପ୍ରାୟତଃ ସମସ୍ତଙ୍କର ମୁଁ କରିଛି, କିନ୍ତୁ ୟାଙ୍କ ଭିତରେ ଯଦି ସମସ୍ତଙ୍କୁ କୁହାଯିବ ତାହେଲେ ଏକ ନମ୍ବର ରହିବେ ସିଦ୍ଧାନ୍ତ ମହାପାତ୍ର। କାହିଁକିନା ଯେଉଁଦିନ ଦେଖା ହେଇଥିଲେ ସେଦିନ ହେଉଛି ମାନେ ସେଠି ଘରକୁ ଡାକି ସେଠି ଏମିତି ଚର୍ଚ୍ଚା କରନ୍ତି, ଥଣ୍ଡା ପାଣି ଦେଇ, ସେ ଗୋଟେ ଅଲଗା ପ୍ରକାର ମଜା।
ତମର ଏଇ ଚିତ୍ରକୁ ନେଇକରି, ଆର୍ଟକୁ ନେଇକରି କ'ଣ ସବୁ ଲକ୍ଷ୍ୟ ରହିଛି, କ'ଣ ସବୁ କରିବାକୁ, ଏଇଥିରେ କ'ଣ କରିବାକୁ ଚାହୁଁଛ?
ମୋର ଗୋଟେ ସବୁଠୁ ବଡ଼ ଇଚ୍ଛା, ଯେମିତି ଆପଣ ଦେଖିଥିବେ ହୁନରବାଜ ଯେମିତି ହେଉଛି ମାନେ ବାହାରେ, ସେମିତିକା ମୋର ଗୋଟେ ଏଇ ମାନେ ଟିଭି ଶୋ ଏମିତି ହେଉଛି, ସେମିତିକା ଶୋରେ ମୋର ଟ୍ୟାଲେଣ୍ଟକୁ ନେଇକି ଶୋ କରି ମୋର ସବୁଠୁ ବଡ଼ ଇଚ୍ଛା କି ମାନେ ମୋତେ ବି ସେମିତି ସମସ୍ତେ ଜାଣନ୍ତୁ। ତାପରେ ଯେମିତି ମୁଁ କହୁଥିଲି ମାନେ ପ୍ରତିଭାର ଦାଦାଗିରି ଯେମିତି ହେଉଥିଲା, ସିଦ୍ଧାନ୍ତ ସାର୍ ହୋଷ୍ଟିଂ କରୁଥିଲେ, ସେ ଟାଇମ୍ରେ ବି ମୁଁ ଯାଇଥିଲି, କିନ୍ତୁ ଅନଫର୍ଚୁନେଟଲି ସେଇଟା ହେଇପାରିନଥିଲା। ସେ କହିଲେ, ବିକ୍ରମ, କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ଥର କେତେବେଳେ ଗଲେ କରିବା।
କେବେ ଯେତେବେଳେ ଇଣ୍ଟରନ୍ୟାସନାଲରେ ହେଉଛି ଯେଉଁ ଆର୍ଟ ଶୋ ସବୁ ହେଉଛି କି ଯେମିତିକି ତୁମେ କହିଲ ହୁନରବାଜରେ ମୁଁ ଯାଇଥିଲି, ସେଠିକି ମୋ ଫେଲ୍ ହେଇକି ଆସିଲି, ଯେମିତିକି ବନ୍ଦ ହେଇଗଲା, ସେମିତିକି ବହୁତ ଗୁଡ଼ିଏ ଅଛି ଯେଉଁଠିକି ତୁମେ ତୁମର ଟ୍ୟାଲେଣ୍ଟକୁ ଦେଖାଇ ପାରିବ। ସୋ ସେଇ ଏମିତିଆ ରିଆଲିଟି ଶୋକୁ ତୁମେ ଯିବାକୁ କେବେ ଇଚ୍ଛା କର ନା ଯାଇପାରିନ?
ନା, ଇଚ୍ଛା ତ ମୁଁ କରିଛି ବହୁତ ଜାଗା ଯିବା ପାଇଁ, କିନ୍ତୁ ମାନେ ସେଇ ହୁନରବାଜ ଯିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଯାଇପାରିନି ସେଠି। ଚେଷ୍ଟା କିନ୍ତୁ କରିଛି।
ଏଇ ଆର୍ଟକୁ ନେଇକରି ବ୍ୟବସାୟିକ ଭିତ୍ତିକ ଯଦି ଆମେ ଦେଖିବା, ଜଣେ ଯଦି ତମରି ଭଳିଆ କିଏ ଯଦି ଚାହୁଁଥିବେ ଏଇ ଆର୍ଟ ଲାଇନ୍କୁ ଆସିବେ ଆଣ୍ଡ ଭଲ ବ୍ୟବସାୟ କରିପାରିବେ, ଚିତ୍ର କେମିତି କ'ଣ କରିବେ, କ'ଣ?
ସେଇ କଥାଟା ମୁଁ କହିଥାନ୍ତି, ଆପଣ ଆଗୁଆ ପଚାରିଦେଲେ କି ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯଦି ଏଇ ଆର୍ଟକୁ ଯଦି କିଏ ପ୍ରଫେସନ୍ କରୁଛନ୍ତି, ତାହେଲେ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଅବଜରଭେସନ୍ ଆଉ ଗୋଟେ ହେଉଛି ପେସେନ୍ସ। ଏଇ ଦୁଇଟା ଜିନିଷ ଆପଣ ଯଦି ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସବୁ କାମରେ ସକ୍ସେସ୍ ରହିବେ, କିଛି କେଉଁଥିରେ ମାନେ ଆପଣ ଫେଲୁଅର୍ ହେବେନି।
ଯେମିତି କହିଲେ କି ବିଲାସ ନାୟକଙ୍କ ଠାରୁ ବି ତୁମେ ଶିଖିଛ ଆଣ୍ଡ ତା ସହିତ ତାଙ୍କର କାମ ଗୁଡ଼ିକୁ ବି ତୁମେ ଦେଖ, ବାପାଙ୍କର ବି ଦେଖ, ବଡ଼ ବାପାଙ୍କର ବି ଦେଖ, ତା ଛଡ଼ା ଆଉ କେଉଁମାନଙ୍କୁ ତୁମେ ଫଲୋ କର ଏଇ ସ୍କେଚ୍ ଆର୍ଟରେ?
ଆଉ ଜଣେ ଅଛନ୍ତି, ସୌରଭ ଯୋଶୀ ଅଛନ୍ତି, ସେ ବି ମାନେ ପେନସିଲ୍ ଆର୍ଟ କରନ୍ତି। ତାପରେ ତାଙ୍କଠୁ ବି, ତାଙ୍କର ବି ଭିଡ଼ିଓରେ ବି ବହୁତ କିଛି ଶିଖିବାକୁ ବି ଅଛି। ତାଙ୍କଠୁ ତାଙ୍କର ବି ଭିଡ଼ିଓ ବହୁତ ଟାଇମ୍ରେ ଦେଖେ।
3D art ଗୁଡ଼ାକ କେମିତି ବନାଅ, କେମିତି ଥାଏ ସେଇଟା, କେତେ ସମୟ ଲାଗେ?
3D art ବହୁତ କମ୍ ଲାଗେ, 2-3 ଘଣ୍ଟା ଭିତରେ ହେଇଯାଏ।
ସେଲିବ୍ରିଟି ଚିତ୍ର ଯେତେବେଳେ ବନାଅ, ଯେମିତିକି ସିଦ୍ଧାନ୍ତ ସାର୍ଙ୍କ କଥା ଯଦି କଥା ହେବା, ତାଙ୍କର ତ ଆଗକୁ ଆସୁଛି ନବକଳେବର ସିନେମା, ତ ଯଦି ତୁମକୁ ତାଙ୍କ ଗୋଟେ ଚେହେରା ବନେଇବାକୁ, ତାଙ୍କୁ ଦେଖିକିରି ପୁରା ପ୍ରତିରୋପଣ, ତୁମେ ଯେମିତିକି ପୁରା ଗୋଟେ ନିଜ ଛବି ପେପରରେ ଆଙ୍କି ଦେଉଛ, କେତେ ସମୟ ଲାଗୁଛି, କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ଯେତେ ଟାଇମ୍ ଦେଇପାରିବେ, ସେମିତି କିଛି ନାହିଁ, ଗୋଟେ ଘଣ୍ଟାଟେ ବି ହେଇପାରିବ, ଆବଶ୍ୟକ ପଡ଼ିଲେ ଗୋଟେ 2-3 ଘଣ୍ଟା ବି ହେଇପାରିବ, ସେମିତି ଦେଖିବାକୁ ଗଲେ ଗୋଟେ ଦିନ ବି ଲାଗିପାରିବ, କିନ୍ତୁ ଟାଇମ୍ ଦେଇକିରି ଲାଗିବ। ଆପଣ କନଷ୍ଟାଣ୍ଟଲି ତ ସ୍କେଚ୍ କରିହେବନି ନା, ତେଣୁକରି 2 ଘଣ୍ଟା 3 ଘଣ୍ଟା ଛାଡ଼ିକିରି କଲେ ହେଇଯିବ ଆଉ।
କେଉଁ ସେଲିବ୍ରିଟିଙ୍କର ବେଶୀ ସମୟ ଲାଗିଥିଲା ତୁମକୁ ବନେଇବା ପାଇଁ?
ମୁଁ ତ ସିଦ୍ଧାନ୍ତ ସାର୍ଙ୍କ କରିଥିଲି, ସେ ସିନେମାର ଗୋଟେ ପୋଷ୍ଟର, ସେ ଭିଡ଼ିଓଟା ଏତେ ଭାଇରାଲ୍ ହେଇଥିଲା, ତ ସେଇ ଗୋଟିକ ହିଁ ମୋତେ ବହୁତ ଟାଇମ୍ ଲାଗିଥିଲା। ମାନେ
କେଉଁ ସିନେମାର ଆଣ୍ଡ କେଉଁ?
ସେଇଟା ଥିଲା ହେଉଛି ଧର୍ମର ହେବ ଜୟ ସାର୍, ସେ ଯେଉଁ ପୋଲିସ ଗେଟଅପ୍ର ସେ ଯେଉଁ ଫଟୋ, ସେଇ ଗୋଟିକ ହିଁ ମୁଁ କରିଥିଲି।
ଶେଷରେ କ'ଣ କହିବ ଯେଉଁ ଦର୍ଶକମାନେ ତୁମର ସେଇ ଚିତ୍ର ଦେଖିକିରି ଆଣ୍ଡ ତୁମ ଚ୍ୟାନେଲ୍ ଜରିଆରେ ତୁମଠାରୁ ଶିଖୁଛନ୍ତି କିଛି ପିଲାମାନେ, ଆଣ୍ଡ ଯେଉଁମାନେ ଦେଖିକି ତୁମକୁ ପ୍ରଶଂସା କରୁଛନ୍ତି, ତୁମକୁ ଆଗକୁ ଯିବା ପାଇଁ ରାହା ଦେଖାଉଛନ୍ତି, ବାଟ ଦେଖାଉଛନ୍ତି, ତୁମର ଯେମିତି ସ୍ୱପ୍ନ ଅଛି ଇଣ୍ଟରନ୍ୟାସନାଲ୍ ଯିବ ବୋଲି, ତ କ'ଣ କହିବ ଶେଷରେ?
ମୁଁ ଶେଷରେ କହିବି, ଯେଉଁମାନେ ବି ଏଇ ଯେଉଁ ଆର୍ଟକୁ ମାନେ ପ୍ରଫେସନ୍ କରୁଛନ୍ତି, ସବୁବେଳେ ପାଇଁକା ଧୈର୍ଯ୍ୟ ରଖନ୍ତୁ ଆଉ ମାନେ ଟିକେ ତାକୁ ଟାଇମ୍ ଦିଅନ୍ତୁ ସବୁବେଳେ ପାଇଁକା।
ବାହାର ସେଲିବ୍ରିଟି କେଉଁମାନଙ୍କର ଚିତ୍ର ତୁମେ ବନେଇଛ?
ଅମିତାଭ ବଚ୍ଚନ ସାଙ୍ଗର ହେଇଛି।
ଅନୁ ଚୌଧୁରୀଙ୍କର ବି ତୁମେ ବନେଇଛ, ତ ଅନୁ ଚୌଧୁରୀଙ୍କର ଅପାଙ୍କର ବନେଇଲା ବେଳେ କେତେ ସମୟ ଲାଗିଥିଲା ତୁମକୁ ଆଣ୍ଡ କ'ଣଟା ବନେଇଥିଲ, କେଉଁ ସିନେମାର ଏଇଟା ଆପଣ ଚିତ୍ରଟା ବନେଇଥିଲ?
ସେଇଟା ତ ଟାଇମ୍ କମ୍ ଲାଗିଥିଲା, 2-3 ଘଣ୍ଟା ଲାଗିଥିଲା, କିନ୍ତୁ ସିନେମାର ନୁହେଁ, ସେଇଟା ଗୋଟେ ଏମିତି ଫଟୋ ଗୋଟେ ସ୍କେଚ୍ କରାହେଇଥିଲା।
ଅପାଙ୍କୁ ଦେଇଥିଲ?
ତାଙ୍କୁ ଦେଇନଥିଲି, କିନ୍ତୁ ସେ ଭିଡ଼ିଓ ଜରିଆରେ କହିଥିଲେ କି ହଁ ବିକ୍ରମ, ବହୁତ ବଢ଼ିଆ କରିଛ, ଆଉ ଭିଡ଼ିଓ ମେସେଜ୍ ଗୋଟେ କରିଥିଲେ।
କ'ଣ କହିବି, ବହୁତ ସୁନ୍ଦର ତୁମେ ଚିତ୍ର ବନଉଛ ଆଣ୍ଡ ଆଗକୁ ଯାଅ, ତମର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ପୂରଣ କର ଆଣ୍ଡ ତମ ଲକ୍ଷ୍ୟର ଯେଉଁ ଗୋଲ୍ ରହିଛି ତାକୁ ପୂରଣ କରିକି ତମେ ସକ୍ସେସ୍ ହାସଲ କର। ରହିଲି, ନମସ୍କାର।